ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା: ସୁଖ ପ୍ରତି ନିଶାସକ୍ତ ମନ ହେଉଛି ଏକ ଦୁର୍ବଳ ମନ। ଆସନ୍ତୁ, ଦୁଇ ଜଣ ଭକ୍ତଙ୍କର ସୁନ୍ଦର ଅନୁଭୂତି ଶୁଣିବା। ପ୍ରଥମ ଅନୁଭୂତି: ମୁଁ ଭାରତରୁ ବାଲ ସୁବ୍ରମଣ୍ୟମ। ପ୍ରାରମ୍ଭରେ ମୋର ଭାବନା ଗୁଡ଼ିକ ବହୁତ ଦ୍ରୁତ ଗତିରେ ଆସିଥିଲେ, ମାତ୍ର ହଠାତ୍ ସେଗୁଡ଼ିକ ଧୀର ହୋଇଗଲେ। ମୁଁ ପ୍ରକୃତରେ ମୋ ଭାବନା ଗୁଡ଼ିକୁ ଦେଖିପାରୁଥିଲି। ଶ୍ରୀ କଳ୍କୀ ମୋତେ ପ୍ରତ୍ୟେକ ମୁହୂର୍ତ୍ତରେ ଶକ୍ତିଶାଳୀ କରୁଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ମୋର ପରିବାର ସଦସ୍ୟଙ୍କ ମନୋଭାବରେ ଅନେକ ପରିବର୍ତ୍ତନ ଅନୁଭବ କରୁଛି। ହଠାତ୍ ମୋ ପ୍ରତି ସେମାନଙ୍କ ବ୍ୟବହାର ଏବଂ ସେମାନଙ୍କ ପ୍ରତି ମୋ ବ୍ୟବହାରରେ ପରିବର୍ତ୍ତନ ହୋଇଗଲା। ମୋ ଝିଅ ବର୍ତ୍ତମାନ ଅନୁଭବ କରୁଥିବା ମାନସିକ ଉତ୍ତେଜନାକୁ ମୁଁ ସ୍ପଷ୍ଟ ଭାବରେ ଦେଖିପାରୁଛି, ଯାହା ମୁଁ ମଧ୍ୟ ପ୍ରାୟ 33 ବର୍ଷ ପୂର୍ବେ ଅନୁଭବ କରୁଥିଲି। ଏହି ପ୍ରକ୍ରିୟା ସମୟରେ ମୁଁ ଭାବୁଥିଲି ଯେ ଅଫିସରୁ ବିଳମ୍ବରେ ଫେରିବା ପରେ ମୁଁ ଆଗାମୀ ଦିନର ସତ୍ସଙ୍ଗରେ କିପରି ଭାଗ ନେଇପାରିବି। ଶ୍ରୀ ଭଗବାନ ଅନ୍ତର୍ଯାମୀ ରୂପରେ ମୋ ଭିତରୁ ମୋ ସହିତ କଥା ହେଲେ। ସେ ମୋତେ ଆଶ୍ୱାସନା ଦେଲେ ଯେ ହୁଏତ ମୁଁ ଅଫିସରୁ ଶୀଘ୍ର ଫେରି ଭାଗ ନେଇପାରିବି ଅଥବା ଅଫିସରେ ଥିବା ସମୟରେ ସେଠାରେ ବସି ଭାଗ ନେଇପାରିବି। ମୁଁ ସମ୍ପୂର୍ଣ୍ଣ ସତ୍ସଙ୍ଗରେ ଶ୍ରୀ କଳ୍କୀଙ୍କ ସହିତ ମୋର ସଂଯୋଗକୁ ଅନୁଭବ କରିପାରିଲି। ମହାମଙ୍ଗଳ ଆଳତୀ ସମୟରେ ହଠାତ୍ ମୋ ଶରୀର ନାଚିବାକୁ ଆରମ୍ଭ କଲା ଏବଂ ମୁଁ ନିଜ ଭିତରେ ଅପାର ଆନନ୍ଦକୁ ଅନୁଭବ କଲି। ଦ୍ୱିତୀୟ ଅନୁଭୂତି: ମୁଁ ତ୍ରିଶୂରର ନିବାସୀ ଶୋଭା ଟି କେ। ମୋ ନିକଟରେ ଏକ ଅତି ବିଶେଷ ଅନୁଭୂତି ଥିଲା। ମୋତେ କଳ୍କୀ ଅସୀମ ଆକର୍ଷଣୀୟ କରୁଣା ସହିତ ଘନ ନୀଳ ରଙ୍ଗର ବିଷ୍ଣୁ ଭଗବାନଙ୍କର ସ୍ୱରୂପରେ ଶ୍ରୀମୂର୍ତ୍ତିରୁ ଓହ୍ଲାଇ ଆସୁଥିବାର ଦର୍ଶନର ଭାଗ୍ୟ ମିଳିଥିଲା। ଏହାପରେ ଭଗବାନ ଶିବଙ୍କ ସ୍ୱରୂପ ମୋ ସମ୍ମୁଖରେ ଦଣ୍ଡାୟମାନ ହୋଇଥିବାର ଆଉ ଏକ ଦର୍ଶନ ମୋତେ ମିଳିଥିଲା। ମୋ ଭିତରେ ଥିବା ଖୁସିର ଭାବନାକୁ ବର୍ଣ୍ଣନା କରିବା ପାଇଁ ମୋ ପାଖରେ ଶବ୍ଦ ନାହିଁ। ହେ କଳ୍କୀ, ଆପଣଙ୍କୁ କୋଟି କୋଟି ଧନ୍ୟବାଦ।